ରାଉରକେଲାରେ ଯେଉଁ ଜାନୁଆରୀ ମାସରେ ପୁରୁଷ ହକି ବିଶ୍ୱକପ୍ 2023 ଅନୁଷ୍ଠିତ ହେବ, ତା ପାଇଁ ରାଉରକେଲାରେ ସିଟି ସ୍ପୋର୍ଟସ୍ କାର୍ନିଭାଲ ହେଉଛି। ତ ତାର ଭିତରେ ଆମେ ରାଉରକେଲାରେ ଗୋଟେ 10 କିଲୋମିଟର ରନ୍ ଅର୍ଗାନାଇଜ୍ କରିବାକୁ ଯାଉଛୁ ଆଗାମୀ ରବିବାର ଦିନ। 10 କିଲୋମିଟର ରନ୍ଟା ଆମର ମ୍ୟୁନିସିପାଲ କଲେଜ ଛକରୁ ଷ୍ଟାର୍ଟ ହେଇ ରାଉରକେଲା କ୍ଲବ୍ ଛକ ଯାଏଁ ହେବ, ଆଲଙ୍ଗ ଦି ରିଙ୍ଗ ରୋଡ଼। ତ ଏଥିରେ ଆମେ ଆଶା କରୁଛୁ ସମସ୍ତେ ବହୁତ ମାତ୍ରାରେ ଯୋଗଦାନ କରିବେ and Run for Hockey 10 kilometer ରନ୍ରେ participate କରିବେ। ଏଥିରେ ବହୁତ ଆଟ୍ରାକ୍ଟିଭ୍ ପ୍ରାଇଜେସ୍ ଅଛି for the winners, along with ଯେଉଁମାନେ ଛୁଆଙ୍କ category plus veterans above 60 veteran କ୍ୟାଟେଗୋରୀରେ ବି ଆୱାର୍ଡ଼ସ୍ ଅଛି। ତ ଆମେ ଆଶା କରିବୁ ସମସ୍ତେ ବିନା ଏଜ୍, ଜେଣ୍ଡର ସବୁର ଉପରେ ଆସି ରାଉରକେଲାରେ ହକି ବିଶ୍ୱକପ୍ ତା ପାଇଁ ଦୌଡ଼ିବେ ଆଣ୍ଡ ଆମେ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିବା ତାକି to create a sporty and beautiful Rourkela to invite Hockey World Cup 2023.